ରାଜକୁମାରକୁ ନେଇ ରାଜା ଗଲେ ସନ୍ନ୍ୟାସୀଙ୍କ ଆଶ୍ରମକୁ। ସନ୍ନ୍ୟାସୀଙ୍କ ନିକଟରେ ରାଜାଙ୍କୁ ଦେବା ଲାଗି ଆସନ ବି ନଥିଲା। ରାଜା ଭୂମି ଉପରେ ବସିଲେ। କିନ୍ତୁ ରାଜଧାନୀକୁ ଫେରିବା ପରେ ରାଜା ତାଙ୍କ ଲୋକଙ୍କ ହାତରେ ସୁନ୍ଦର ଆସନ କେଇଗୋଟି ସନ୍ନ୍ୟାସୀଙ୍କ ପାଖକୁ ପଠାଇଲେ। ସନ୍ନ୍ୟାସୀ ତାହା ଗ୍ରହଣ କଲେ ବି ବ୍ୟବହାର କଲେ ନାହିଁ। ଏ କଥା ରାଜକୁମାରଙ୍କୁ ଭଲ ଲାଗିଲା ନାହିଁ। ସେ ଦିନେ ସନ୍ନ୍ୟାସୀଙ୍କୁ କହିଲେ, ଗୁରୁଦେବ, ଆପଣ ସଦାବେଳେ ଭୂମି ଉପରେ ବସୁଛନ୍ତି ଏବଂ ସମସ୍ତଙ୍କୁ ଭୂମି ଉପରେ ବସିବାକୁ କହୁଛନ୍ତି କାହିଁକି? ସନ୍ନ୍ୟାସୀ କହିଲେ, ବାବୁ, ମାଟି ବା ଭୂମିର ପଟାନ୍ତର ନାହିଁ। ମାଟି ଭଳି ମୂଲ୍ୟବାନ ଆଉ କିଛି ନାହିଁ। ତା ଉପରେ ବସିବା ଲାଗି ଆସନର କି ପ୍ରୟୋଜନ? ରାଜକୁମାର ବୁଝିପାରିଲେ ନାହିଁ ମାଟି କେମିତି ମୂଲ୍ୟବାନ। ଗୁରୁ ଏ କଥା ଠିକଣା ଭାବେ ବୁଝିଗଲେ। ସେଦିନ ଅପରାହ୍ନରେ ସନ୍ନ୍ୟାସୀ ରାଜକୁମାରକୁ ନେଇ ଆଶ୍ରମର ଉଦ୍ୟାନକୁ ଗଲେ। ସନ୍ନ୍ୟାସୀ କହିଲେ, ବାବୁ, ତୁମେ ଏଇ ଆମ୍ବ ଗଛକୁ ଦେଖୁଛ? ମୁଁ ଯେତେବେଳେ ତୁମ ଭଳି ଛୋଟ ପିଲା ଥିଲି, ଆମ୍ବ ଖାଇ ଖାମଖିଆଲ ଭାବେ ଟାକୁଆକୁ ଏଇଠାରେ ଫୋପାଡ଼ି ଦେଇଥିଲି। କିଛିଦିନ ପରେ ଏଠାରେ ଆମ୍ବ ଗଛଟିଏ ଉଠିଲା। ତା ପରଠାରୁ ଏହି ଗଛ କେତେ ହଜାର ଆମ୍ବ ଦେଇ ସାରିଲାଣି, ତାର ହିସାବ ନାହିଁ। ଏବେ ଟିକିଏ ଚିନ୍ତା କର ତ, ଏହାଠାରୁ ବଡ଼ ଦାତା ଆଉ କିଏ ଅଛି? ପୁଣି ଦେଖ, ସେ ତୁମକୁ ଯାହା ଦେଉଛି ତା ପ୍ରତିଦାନରେ ତୁମଠାରୁ କିଛି ମାଗୁଛି କି? ଏହି ମାଟି ସାରା ପ୍ରାଣୀ ଜଗତର ଭାର ସମ୍ଭାଳୁଛି, କେବେ ପ୍ରତିବାଦ କରୁଛି କି? ଏଭଳି ଗୁଣରେ ଯେଉଁ ଭୂମି ତାର ସଂସ୍ପର୍ଶରେ ଆସିବ, ତା ଭାଗ୍ୟର କଥା। ତା ଉପରେ ବସିବା ଲାଗି ଆସନର କି ପ୍ରୟୋଜନ? ରାଜକୁମାରଙ୍କ ମୁହଁରେ ହସ ଖେଳିଗଲା।